ଗ୍ରୀଷ୍ମ ଆରମ୍ଭରୁ ଦେଖା ଦେଉଛି ଜଳ ସମସ୍ୟା। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ନଳକୂପ ମୂଳରେ ଲାଗୁଛି ଲମ୍ବା ଲାଇନ୍। ଏମିତିକି ବିଦ୍ୟାଳୟରେ ପାଣିର ଅଭାବ ଲାଗି ହନ୍ତସନ୍ତ ହେଉଛନ୍ତି କୁନି କୁନି ପିଲା। ଏଭଳି ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ମହନ୍ତପୁର ଗ୍ରାମରେ।
ସ୍କୁଲରେ ପାଣିର ସମସ୍ୟା ବେଶୀ। ପାଣି ଆମର ଆଗରୁ କରୋନା ପାଇଁ କରୋନା ଛୁଟି ହେଇଥିଲା। କରୋନା ଛୁଟି ତାପରେ ସ୍କୁଲ ଖୋଲିଗଲାଣି। 6 ମାସ ହେଲା ପାଣି ମଟର ପଡ଼ିଯାଇଛି ବୋଲି, ଟ୍ରାନ୍ସମିଟର ପଡ଼ିଯାଇଛି। ସେଥିପାଇଁ ପାଣିର ଅସୁବିଧା ବେଶୀ ହେଉଛି। ପିଲାମାନେ ଏବେ ତ ସ୍କୁଲ ଖୋଲିଗଲାଣି। ଆମର ପାଚିକା ଆଣିକି ଗାଁ ଭିତରୁ ପାଣି ପିଲାମାନଙ୍କ ପାଇଁ ପାଣି ଯୋଗାଉଛି।
ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆମର ଗାଁରେ ଅସୁବିଧା ହେଉଛି। ଏଇଟା 3-4 ଦିନ ହେଲା ଚୂନ ମାରିକି ପଳାଇଲେ। ଏଠି ପାଣି କିଛି ଚାଲୁନାହିଁ, କିଛି ନାହିଁ। 6 ମାସ ହେଲା ବନ୍ଦ ହେଇକି ଅଛି। ପ୍ଲସ୍ ଟ୍ରାନ୍ସଫର୍ମ ବି ପଡ଼ିଯାଇଛି, ପ୍ଲସ୍ ଆଉ ସୋଲାର ମିଶା ପଡ଼ିଯାଇଛି। ଆମକୁ ଖାଇବା ପାଇଁ କି ପିଇବା ପାଇଁ ପାଣି ବିଲକୁଲ ମିଶା ମିଳୁନାହିଁ। ବୋରିଂ ମିଶା ଅଛି, ବୋରିଂ ମିଶା ଖରାପ ହେଇକି ଅଛି। ବୋରିଂ ସେଇଟା ପାଣି ମାରିଲେ ବାହାରୁଛି, ଆଉ 3-4 ହାଣ୍ଡି ବାହାରୁଛି ପାଣି, ଆଉ ବନ୍ଦ ହେଇଯାଉଛି। ବୁଝିଲେ ହେଇଥାନ୍ତା ଆଜ୍ଞା, ସବୁ ସୁବିଧା ହେଇଥାନ୍ତା।
ହେଲେ କୁଣ୍ଡା ବାହାରି ଯାଇଛି, ବେଶୀ ଗଳା ବାହାରିଲାନି। ଆମେ କେମିତି କରି ବଞ୍ଚିବୁ ପାଣି ନଇଲେ ଆଜ୍ଞା? ସେଟାର ପାଇଁ ଏକା ଆମେ କହିବା କଥା। ଆରେ ଏବେ ପାଣି ନଇଲେ ତ ଆମେ କେମିତି କରି ଆମର ଦେଶର ଲୋକ କେମିତି ବଞ୍ଚିବୁ, କାଇଟା ହଇବୁ? ପାଣି ରହିଲେ ଏକା ଆମେ ଆଜି ଫେଜକି ପାଣିକି ବେଲା ଦେଇକି ରାନ୍ଧି କରି କେନେ ପୁଣି ଯିବୁ ଆମେ ଦେଶିଆ ଲୋକ। ବୋରିଂ ରହିଲେ ପୁଣି ତ ଜିଗାଟା ନା ଏତେ ଗୁଡ଼ି ଲୋକେ ଗୋଟେ ବୋରିଂ କେମିତି କରି ସବୁ ଲୋକ ସପ୍ଲାଇ କରସି କି? ଟାଙ୍କି ତ ପଡ଼ିଗଲା, ସେ ତ ଏ ନାଇଁ, 6 ମାସ ହେଇଗଲା ପାଣି ମିଲେ ନାହିଁ। ଆରେ କଦି ପାଟା କେତି ଦୁଇବାର କାଇଟା ହଇବାର ବନ୍ଦ ନାଲ ତ ସବୁ ଆଣ୍ଟି ଗଲାନି। ଖରା ଦିନ ହେଇଗଲା ପାଇକେ ସେଟା ଅସୁବିଧା ହେଇଗଲୁନି।
80ଟି ପରିବାର ବିଶିଷ୍ଟ ମହନ୍ତପୁର ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ପାଣି ଟାଙ୍କି ବସାଯାଇଥିଲା ଏବଂ ଗାଁର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଏବଂ ଟ୍ୟାପ୍ ଲଗାଯାଇଥିଲା। ପୁଣି ପାଣି ଟାଙ୍କିରେ ପାଣି ଉଠାଇବା ପାଇଁ ସ୍ୱତନ୍ତ୍ର ଭାବେ ଟ୍ରାନ୍ସଫର୍ମର ଏବଂ ସୋଲାର ପ୍ଲେଟ୍ ମଧ୍ୟ ଖଞ୍ଜାଯାଇଥିଲା। ତେବେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଟ୍ରାନ୍ସଫର୍ମର ଏବଂ ସୋଲାର ଅକାମୀ ହୋଇ ପଡ଼ିଥିଲେ ମଧ୍ୟ ଆଜି ଯାଏଁ ମରାମତି ହୋଇପାରିନାହିଁ।
ଗ୍ରାମ ପଞ୍ଚାୟତର ଯେଉଁ ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କିଟି ହେଇଛି, ତାହା ଖରାପ ହୋଇଯାଇଥିବାର ଖବର ଏବେ ମୋ ପାଖରେ ଆସି ପହଞ୍ଚିଛି। ତେଣୁ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ରଖିଛି, ସରପଞ୍ଚ ସହିତ ମଧ୍ୟ ଯୋଗାଯୋଗ କରିଛି। ତୁରନ୍ତ ଦିନେ 2 ଦିନ ଭିତରେ ତାହା କାର୍ଯ୍ୟକ୍ଷମ ହେବ। ଅତି ଶୀଘ୍ର ତା'ର ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରାଯିବ।
କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କୁ ଟୋପାଏ ପାଣି ଯୋଗାଉନଥିବା ଅଚଳ ପାଣି ଟାଙ୍କିକୁ ରଙ୍ଗ ଦିଆ ସରିଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।